ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ବଡ଼ ପରାମର୍ଶ। ଲାହୋର ଭେଟଘାଟରେ କହିଲେ, ଭାରତ ସହିତ ଲାଗ ନାହିଁ, କୂଟନୈତିକ ସ୍ତରରେ ସମାଧାନ ବାଟ ବାହାର କରିବାକୁ ସାନ ଭାଇକୁ ଦେଲେ ପରାମର୍ଶ। ଆସନ୍ତାକାଲି ବସିବ ସିସିଏସ୍ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ପହଲଗାମ ଆକ୍ରମଣ ପ୍ରସଙ୍ଗରେ ହେବ ଚର୍ଚ୍ଚା। ପ୍ରଥମ ବୈଠକରେ ହୋଇଥିଲା ପାଞ୍ଚଟି ବଡ଼ ନିଷ୍ପତ୍ତି। ସିସିଏସ୍ ବୈଠକ ପୂର୍ବରୁ ବସିବ କ୍ୟାବିନେଟ୍ ମିଟିଂ। ଆୟୁଷ୍ମାନ କାର୍ଡରେ ସମସ୍ୟା ପ୍ରସଙ୍ଗ, ଘରୋଇ ହସ୍ପିଟାଲକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତାଗିଦ। ରୋଗୀଙ୍କୁ ଅବହେଳା କଲେ ହେବ କାର୍ଯ୍ୟାନୁଷ୍ଠାନ। ଆୟୁଷ୍ମାନ କାର୍ଡରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଟେକ୍ନିକାଲ ସମସ୍ୟାର ସମାଧାନ ପାଇଁ ହୋଇଛି ଆଲୋଚନା। ପ୍ୟାକେଜ ବୃଦ୍ଧି ଦାବି ଉପରେ ବିଚାର କରାଯିବ। ବ୍ରହ୍ମପୁରରେ ରହୁଥିବା ପାକିସ୍ତାନୀ ମହିଳା ରାହିମା ଆରାଙ୍କୁ ନୋଟିସ୍। ମିଲିଟାରୀ ଲାଇନରେ ମସଜିଦ୍ ସାହିର ରାହିମାଙ୍କ ଭିସା ଅବଧି ଯାଞ୍ଚ। ସେପଟେ ବାଲେଶ୍ୱର ସୋରର ପାକିସ୍ତାନୀ ମହିଳା ରେଜିଆ ସୁଲତାନାଙ୍କ ଘରେ ପୋଲିସ। ଜିଲ୍ଲାପାଳଙ୍କୁ ଭେଟିଲେ ପରିବାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ତୁରନ୍ତ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଅନୁରୋଧ। କହିଲେ, ଦେଶ ଏବେ ଏକ ଘଡ଼ିସନ୍ଧି ସମୟ ଦେଇ ଗତି କରୁଛି। ଆତଙ୍କବାଦ ବିରୋଧରେ ଭାରତ ଏକାଠି ହେବାର ସମୟ ଆସିଛି। ଚାଷୀଙ୍କୁ ମିଳିବ ଟଙ୍କା। ଆସନ୍ତାକାଲି ଅକ୍ଷୟ ତୃତୀୟାରେ ସିଧାସଳଖ ଖାତାକୁ ଯିବ 2000 ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଯିବ ସିଏମ୍ କିଷାନର ଦ୍ୱିତୀୟ କିସ୍ତି। ରାଜ୍ୟର ପ୍ରାୟ 54 ଲକ୍ଷ ଚାଷୀ ହେବେ ଉପକୃତ।